ଓଡ଼ିଶା ଫାୟାରମ୍ୟାନ୍ ନିଯୁକ୍ତି ଯେଉଁ ଭ୍ୟାକେନ୍ସି ଆସିଥିଲା, ଆପଣଙ୍କର 941 ଗୋଟି ପଦବୀ ରହିଛି। ଯେଉଁମାନେ ଆବେଦନ ଏ ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଆବେଦନ କରିନିଅନ୍ତୁ, କାହିଁକି ନା ଆଉ ଗୋଟିଏ ଦିନ, ଯାହାକି ଆପଣଙ୍କର ଦେଖନ୍ତୁ 30 ସେପ୍ଟେମ୍ବର ଆପଣଙ୍କର ଶେଷ ତାରିଖ। ଆଜି 29 ସେପ୍ଟେମ୍ବର, ଆଉ ଗୋଟିଏ ଦିନ ରହିଲା। ତା ମଧ୍ୟରେ ଆପଣମାନେ ପକାଇବେ। ତ 30 ସେପ୍ଟେମ୍ବର ଆପଣଙ୍କର 11ଟା 59 PM, ଯେଉଁଟାକି ଆପଣଙ୍କର ରହିଛି ସମୟ, ଶେଷ ସମୟ ରହିଛି। ତ ଆପଣଙ୍କ ପାଖରେ ଆଉ ସମୟ ନାହିଁ। ତା ମଧ୍ୟରେ ଯେଉଁମାନେ ପକାଇ ନାହାନ୍ତି, ସେମାନେ ପକାଇ ନିଅନ୍ତୁ ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ସବମିଟ୍ ହୋଇନି କିମ୍ବା ଯେଉଁମାନେ ରଖିଛନ୍ତି, ଫାଇନାଲ୍ ସବମିଟ୍ କରିନାହାନ୍ତି, ସେମାନେ ସବମିଟ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର 30 ସେପ୍ଟେମ୍ବର ରାତି 12ଟା 11ଟା 59 PM ହିଁ ଆପଣଙ୍କର ଶେଷ ସମୟ ରହିଛି। ତ ଏଠି ଆପଣଙ୍କର ଦେଖନ୍ତୁ, ଟୋଟାଲି ଏଠି ଆପଣଙ୍କର ସମସ୍ତ ଇନଷ୍ଟ୍ରକ୍ସନ୍ଠୁ ଆରମ୍ଭ କରି ରୁଲ୍ ଏବଂ ଇମ୍ପୋର୍ଟାଣ୍ଟ ନୋଟିସ୍ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆସିଥିଲା, ଯେଉଁଥିରେ କି ମେନସନ୍ କରାଥିଲା ଯେଉଁମାନେ ଏକାଧିକ ଫର୍ମ, ମାନେ ଆପଣଙ୍କର ଏକରୁ ଅଧିକା, ଦୁଇରୁ ଅଧିକା ଯେଉଁମାନେ ଫର୍ମ ପକାଇଛନ୍ତି, ସେମାନଙ୍କ ପାଇଁ ଆସିଥିଲା ଅପଡ଼େଟ୍ ଯେ କି ସେମାନେ ତାଙ୍କର ଯେଉଁ ରହିଛି କ୍ରାଇଟେରିଆ ହିସାବରେ ଗୋଟିଏ ଫର୍ମକୁ ଭାଲିଡ଼ କରାଯିବ। ସେଥିପାଇଁ ଆପଣଙ୍କର ଓଡ଼ିଶା ଫାୟାର ସର୍ଭିସ୍ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି, ଯେଉଁ ଆପ୍ଲିକେସନ୍, ଯେଉଁ ଆବେଦନ ହେଉଛି, ସେଥିରେ ମଧ୍ୟ ଆପଣଙ୍କର ଏଠି ମେନସନ୍ କରାଯାଇ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ମେଲ୍ ମାଧ୍ୟମରେ ମଧ୍ୟ କୁହାଯାଇଥିଲା ଯେ କି ଆପଣମାନେ ଜଣାନ୍ତୁ, ଆପଣଙ୍କର ଗୋଟିଏ ଫର୍ମକୁ ସବମିଟ୍ କରାଯିବ ଏବଂ ଆଉ ନାହିଁ ସମୟ। 30 ସେପ୍ଟେମ୍ବର ଆପଣଙ୍କର ଶେଷ ଏବଂ ରିକ୍ରୁଟମେଣ୍ଟର ଏକ୍ଜାମିନେସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ୱିଥ୍ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ନିମନ୍ତେ 100 ମାର୍କର ପରୀକ୍ଷା ହେବ। ତ ଆପଣମାନେ ଫର୍ମ ଆବେଦନ ଯେଉଁମାନେ ସବମିଟ୍ କରିନାହାନ୍ତି, ସବମିଟ୍ କରିନିଅନ୍ତୁ। 30 ତାରିଖ ହିଁ ଆପଣଙ୍କର ଶେଷ ତାରିଖ। ତ ଆପଣଙ୍କର ରିଟିନ୍ ପରୀକ୍ଷା ଖୁବ୍ ଶୀଘ୍ର ହେବ ଏବଂ ତାର ପରେ ପରେ ଆପଣଙ୍କର ଫିଜିକାଲ୍ ମଧ୍ୟ ଖୁବ୍ ଶୀଘ୍ର ହେବ। ତ ଆପଣଙ୍କର ଯେଉଁ ରହିଲା ପ୍ରିପାରେସନ୍ କିପରି ଚାଲିଛି, ଭଲ ଭାବେ ପ୍ରିପାରେସନ୍ କରନ୍ତୁ ଏବଂ କିଛି ଡାଉଟ୍ ଯଦି ରହୁଛି, କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ସବମିଟ୍ କରିନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ। 30 ସେପ୍ଟେମ୍ବର ଶେଷ ତାରିଖ।